ହ୍ୟାଲୋ ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଡିସ୍କସନ୍ କରିବା ହାଇକୋର୍ଟ ଅଫ୍ ଓଡ଼ିଶା କଟକ। କଟକ ହାଇକୋର୍ଟ, ଓଡ଼ିଶାର ଯେଉଁ ହାଇକୋର୍ଟ ଅଛି, ଓଡ଼ିଶାର ହାଇକୋର୍ଟ କଟକଠାରେ ଯାହା ଅଛି, ସେଥିରେ କିଛି ପୋଷ୍ଟ ବାହାରିଛି। ଇଏ ଆପଣଙ୍କର ଟ୍ରାନ୍ସଲେଟର ପୋଷ୍ଟ ବାହାରିଛି। ତ ଏଇ ପୋଷ୍ଟକୁ କେମିତି ଆପଣ ଆପ୍ଲାଏ କରିବେ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଭିଡ଼ିଓକୁ ଆପଣ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଡିଟେଲ୍ ଆମେ ଡିସ୍କସନ୍ କରିବା। ଇଏ ଦେଖନ୍ତୁ, ହାଇକୋର୍ଟ ଅଫ୍ ଓଡ଼ିଶା କଟକରେ କିଛି ପୋଷ୍ଟ ବାହାରିଛି, ଟ୍ରାନ୍ସଲେଟର ପୋଷ୍ଟ ବାହାରିଛି। ଯଦି କଥା ହେବା, ଦେଖନ୍ତୁ, ଗ୍ରୁପ୍ ବି ପୋଷ୍ଟ ବାହାରିଛି, ଟୋଟାଲ୍ 23ଟି ପୋଷ୍ଟ ବାହାରିଛି। ସାଲେରୀ 35,400ରୁ 1,12,000, ଲେଭେଲ୍ 9 ଅନୁସାରେ ଆପଣଙ୍କୁ ସାଲେରୀ ମଧ୍ୟ ଦିଆଯିବ। ତ ଟୋଟାଲ୍ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଭ୍ୟାକେନ୍ସି ବିଷୟରେ ଯଦି କଥା ହେବା, ଆପଣଙ୍କର ଇଏ ହେଉଛି କାଟାଗୋରୀ, ଇଏ ହେଉଛି କେତୋଟି post, physical handicap, ex serviceman। Total ୟୁଆର୍ରେ 12ଟି, SEBCରେ ତିନୋଟି, ଏସ୍ଟିରେ ପାଞ୍ଚଟି, ଏସ୍ସିରେ ତିନୋଟି, ଫିଜିକାଲ୍ ହ୍ୟାଣ୍ଡ ପାଇଁ ଗୋଟିଏ, ଏକ୍ସ ସର୍ଭିସମ୍ୟାନ୍ ପାଇଁ ଗୋଟିଏ, ଟୋଟାଲ୍ 23ଟି ପୋଷ୍ଟ ବାହାରିଛି, ଯେଉଁଥିରେ କି ଆଠଟି ହେଉଛି ଓମେନ୍। ଆଉ କିଛି ଜିନିଷ ଇମ୍ପୋର୍ଟାଣ୍ଟ ଯାହାକି ଏଇଠି ଲେଖା ହେଇଛି, ଯଦି candidate non availability of eligible suitable, ଯଦି ଓମେନ୍ କାଟାଗୋରୀର କ୍ୟାଣ୍ଡିଡେଟ୍ ଆଭେଲେବୁଲ୍ ନାହାନ୍ତି, ତ ସେଇ ଭ୍ୟାକେନ୍ସିରେ ମେନ୍ କାଟାଗୋରୀ ମାନେ ସେଇ ପୋଷ୍ଟକୁ ପାଇପାରିବେ। ସେଇ ଜିନିଷ ମଧ୍ୟ ଏଠି ଲେଖା ହେଇଛି। ତାପରେ exchange of reservation between schedule caste, schedule tribe। Schedule caste post schedule caste candidate ହିଁ ପାଇପାରିବେ, schedule tribe post schedule tribe post candidate ହିଁ ପାଇପାରିବେ। ତ ସେଥିରେ କିଛି ଏକ୍ସଚେଞ୍ଜ ହେବ ନାହିଁ। ଯାହା ବି କିଛି ପୋଷ୍ଟ ଅଛି, ମେ ବି ତାହା ବଢ଼ିପାରେ, ମେ ବି ତାହା କମିପାରେ। ତ ୱିଦାଉଟ୍ ପ୍ରାୟର ନୋଟିସ୍ ପୋଷ୍ଟ ମଧ୍ୟ ଆପଣଙ୍କୁ ନୋଟିସ୍ ବିନାରେ ପୋଷ୍ଟ ମଧ୍ୟ ବଢ଼ିପାରିବ, ସେଥିରେ କିଛି ନାହିଁ, ଯାହା ଅଲରେଡ଼ି ଏଠି ମେନସନ୍ ହେଇଛି। ଏଜ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଏଜ୍ କ୍ୟାଣ୍ଡିଡେଟ୍ର ଏଜ୍ 21 ବର୍ଷରୁ 32 ବର୍ଷ ଭିତରେ ହେବା ଦରକାର, ଯାହାକି 29 ତାରିଖ ଫେବୃଆରୀ ମାସ 2024 ପୂର୍ବରୁ ହିଁ ତାଙ୍କ ଏଜ୍ କନସିଡର କରାଯିବ। ଆଉ ରିଲାକ୍ସେସନ୍ ମଧ୍ୟ ଦିଆଯାଉଛି। ଯଦି କ୍ୟାଣ୍ଡିଡେଟ୍ ଯେମିତି SC, ST, SEBC ଅଛନ୍ତି ରିଜର୍ଭେସନ୍ କାଟାଗୋରୀ, 5 ବର୍ଷ ରିଲାକ୍ସେସନ୍। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ହେଲେ 10 ବର୍ଷ ରିଲାକ୍ସେସନ୍। ତାପରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଫିଜିକାଲ୍ ଡିଜାବିଲିଟି ପର୍ସନ୍ ଅଛନ୍ତି, ତାଙ୍କର ମିନିମମ୍ 40%ରୁ 50% ତାଙ୍କର ଫିଜିକାଲ୍ ଡିଜାବିଲିଟି ପରସେଣ୍ଟ ଥିଲେ ହିଁ ସେ ଏଲିଜିବୁଲ୍ ହେଇପାରିବେ। ତ ତାଙ୍କ ପାଇଁ ମଧ୍ୟ ରିଲାକ୍ସେସନ୍ ରହୁଛି। ତ ରିଲାକ୍ସେସନ୍ ଯାହାର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ରିଲାକ୍ସେସନ୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି। ଇଏ ହେଉଛି ଯଦି କୌଣସି କ୍ୟାଣ୍ଡିଡେଟ୍ ଗ୍ରୁପ୍ ସି କିମ୍ବା ଗ୍ରୁପ୍ ଡି ପୋଷ୍ଟ ଅଛନ୍ତି ହାଇକୋର୍ଟ ଓଡ଼ିଶାର, ତ ତାଙ୍କୁ relaxation up to 5 year ପର୍ଯ୍ୟନ୍ତ ମଧ୍ୟ ରିଲାକ୍ସେସନ୍ ଦିଆଯିବ, ଯାହାକି ଏଇଠି ମେନସନ୍ ଅଛି। ଆଉ ଏଜ୍ ଯାହା ବି କିଛି ଅଛି, ଡେଟ୍ ଅଫ୍ ବାର୍ଥ ଯାହା ବି କିଛି ଅଛି, 10th certificate ହିସାବରେ ହିଁ ଡେଟ୍ ଅଫ୍ ବାର୍ଥ କାଉଣ୍ଟ କରାଯିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କଥା ହେବା, ଦେଖନ୍ତୁ, କ୍ୟାଣ୍ଡିଡେଟ୍ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର, କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ ଗ୍ରାଜୁଏସନ୍ ସେ ପଢ଼ିଥିବା ଦରକାର। ତାପରେ ସେ ଇଂଲିଶ କିମ୍ବା ଓଡ଼ିଆରେ ତାଙ୍କର ଅନର୍ସ ଥିବ, ସବଜେକ୍ଟ ଅନର୍ସ ଥିବ, ଆଇଦର ଇଂଲିଶ ଆଇଦର ଓଡ଼ିଆ, ଆଉ ଏବଂ ତାଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର। ସେ DCA, PGDCA ଯାହା ବି କିଛି କୋର୍ସ କରିଥିବା ଦରକାର, ତାଙ୍କର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ନଲେଜ ଥିବା ଦରକାର, ତେବେ ସେ ଏଲିଜିବୁଲ୍ ହେଇପାରିବେ। ଏକ୍ଜାମିନେସନ୍ ଫି ବାବଦକୁ ଯଦି କଥା ହେବା, ₹500 ଏକ୍ଜାମିନେସନ୍ ଫି ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ଯାହାକି ଆପଣ debit card, credit card, net banking ଥ୍ରୋରେ ଆପଣ ପେମେଣ୍ଟ କରିପାରିବେ। ଓନ୍ଲି କ୍ୟାଣ୍ଡିଡେଟ୍ ଯେଉଁମାନେ ରିଜର୍ଭେସନ୍ କାଟାଗୋରୀ ନାହାନ୍ତି, ନନ୍ ରିଜର୍ଭ କାଟାଗୋରୀ, ସେମାନେ ହିଁ ପେମେଣ୍ଟ କରିବେ, UR category. ତ other than UR category, SC, ST, physical handicap, ଏମାନେ ପେମେଣ୍ଟ କରିବେ ନାହିଁ। ଏକ୍ଜାମ୍ ସିଲାବସ୍ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ପ୍ରିଲିମ୍ ଏକ୍ଜାମିନେସନ୍ ହେବ, ଦେନ୍ ମେନ୍ ଏକ୍ଜାମିନେସନ୍ ହେବ, ଦେନ୍ କମ୍ପ୍ୟୁଟର ଟେଷ୍ଟ ହେବ, ଦେନ୍ ଆପଣଙ୍କର ଭାଇବା। ତ ଟୋଟାଲ୍ ଚାରୋଟି ଷ୍ଟେପ୍ ଅଛି। ଚାରୋଟି ଷ୍ଟେପ୍ ଯଦି ଆପଣ କମ୍ପ୍ଲିଟ୍ କରୁଛନ୍ତି, ଦେନ୍ ଆପଣ ସିଲେକ୍ସନ୍ ହେଇପାରିବେ। ପ୍ରଥମେ ଆପଣଙ୍କର ପ୍ରିଲିମ୍ ହେବ। ପ୍ରିଲିମ୍ ଯାହାକି 150 ମାର୍କ କୋଶ୍ଚିନ୍ ହେବ, 2 ଘଣ୍ଟା ଟାଇମ୍ ଦିଆଯିବ। ତ ପ୍ରଥମେ ଆପଣଙ୍କ ପ୍ରିଲିମ୍ ହେବ, ଯାହାକି 150 ମାର୍କ, 2 ଘଣ୍ଟା ଟାଇମ୍ ଦିଆଯିବ। ଆଉ ସେଇଥିରେ ଯଦି କଥା ହେବା, ଆପଣଙ୍କ general English, general knowledge, logical reasoning, quantitative aptitude, ଏଇସବୁ ଜିନିଷ ଆପଣଙ୍କର ଆସିବ। ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆସିବ, MCQ level. ସେଥିରେ ନେଗେଟିଭ୍ ମାର୍କ ମଧ୍ୟ ଅଛି, 0.5ର ନେଗେଟିଭ୍ ମାର୍କ ମଧ୍ୟ ଅଛି। ଯଦି କ୍ୟାଣ୍ଡିଡେଟ୍ ଜେନେରାଲ କାଟାଗୋରୀ ଅଛନ୍ତି, ଅପ୍ ଟୁ 40% ତାଙ୍କୁ ରଖିବାର ଅଛି। ଯଦି candidate reservation category, 30, 33 ରଖିଲେ ସେ ଏଲିଜିବଲ୍ ହେଇପାରିବେ ନେକ୍ସଟ ଷ୍ଟେଜ୍ ପାଇଁ। ମେନ୍ ଏକ୍ଜାମିନେସନ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ମେନ୍ ଏକ୍ଜାମିନେସନ୍ ଆପଣଙ୍କର 300 ମାର୍କର ଏକ୍ଜାମିନେସନ୍ ହେବ, ଯାହାକି 5 ଘଣ୍ଟା ଟାଇମ୍ ଦିଆଯିବ। ତାପରେ ଇଂଲିଶ ପେପର ଯଦି କଥା ହେବା, ଟୋଟାଲ୍ 100 ମାର୍କ ଆସିବ, 2 ଘଣ୍ଟା ଟାଇମ୍। ଇଂଲିଶ ଉପରେ ଏସେ, ପ୍ରିସାଇଜ୍ ରାଇଟିଂ, ଟ୍ରାନ୍ସଲେସନ୍ ଏଇସବୁ ଆସିବ। ମ୍ୟାଥମେଟିକ୍ସ ଉପରେ ଯଦି କଥା ହେବା, arithmetic, algebra, mensuration, statistics, probability, ଏଇସବୁ 100 କୋଶ୍ଚିନ୍, 100 ମାର୍କ, 2 ଘଣ୍ଟା ଟାଇମ୍। ଦେନ୍ ଆପଣଙ୍କର general awareness, test of reasoning ଯଦି କଥା ହେବା, ଏଇସବୁ ଜିନିଷ ଆପଣଙ୍କର ଆସିବ, ଟୋଟାଲ୍ 100 ମାର୍କ, ଗୋଟେ ଘଣ୍ଟା ଟାଇମ୍। ଦେନ୍ ଆପଣଙ୍କର ଆଉ ମେନ୍ ଏକ୍ଜାମିନେସନ୍ ପାସ୍ କରିବାର ଗୋଟେ କ୍ୱାଲିଫାଇ ମାର୍କ ଅଛି। ଯଦି ଆପଣ ରିଜର୍ଭେସନ୍ କାଟେଗୋରୀ ଆସୁଛନ୍ତି, 33% ରଖିଲେ ଆପଣ ନେକ୍ସଟ ଷ୍ଟେଜ୍ ପାଇଁ କ୍ୱାଲିଫାଇ କରିପାରିବେ। ଆଉ ଯଦି ଆପଣ UR category ଅଛନ୍ତି, 45% ଆପଣଙ୍କୁ ରଖିବାର ଅଛି। ଦେନ୍ ଆପଣଙ୍କର ଆସୁଛି କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ, ଯାହାକି 100 ମାର୍କ କୋଶ୍ଚିନ୍, ଗୋଟେ ଘଣ୍ଟା ଟାଇମ୍ ଦିଆଯିବ। ସେଥିରେ ଯଦି କଥା ହେବା, ଦେଖନ୍ତୁ, ଟୋଟାଲ୍ ଆପଣଙ୍କୁ କ୍ୱାଲିଫାଇ କରିବାର ଅଛି, 50% ମାର୍କ ରଖିକି କ୍ୱାଲିଫାଇ କରିବାର ଅଛି।
ଆଉ ଏଥିରେ ଥିଓରି, ସ୍କିଲ୍ ଟେଷ୍ଟ ଏଇସବୁ ହେବ। ଥିଓରି ବିଷୟରେ ଯଦି କଥା ହେବା, 50 marks, 30 minute time ଦିଆଯିବ। ସ୍କିଲ୍ ଟେଷ୍ଟ ଆପଣଙ୍କର 50 marks, 30 minute time ଦିଆଯିବ। ତ ଏଥିରେ ମଧ୍ୟ ଆପଣଙ୍କୁ ପାସ୍ କରିବାର ଅଛି। କମ୍ପ୍ୟୁଟର ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କର computer fundamental, Windows, MS Excel, ଆପଣଙ୍କର ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ, ଲିନକ୍ସ, ଯାହା କିଛି ଅପରେଟିଂ ସିଷ୍ଟମ୍, ଏଇ ଉପରେ ଆପଣଙ୍କର ଫଣ୍ଡାମେଣ୍ଟାଲ ନଲେଜ ଥିବ, ଦେନ୍ ଆପଣ କ୍ୱାଲିଫାଇ କରିପାରିବେ। 50% ନର୍ମାଲ୍ ଅଛି କ୍ୱାଲିଫିକେସନ୍ ମାର୍କ। ଯଦି 50% ଆପଣ ରଖୁଛନ୍ତି, ଆପଣ ନେକ୍ସଟ ଭାଇବା ଭୋସ୍ ଟେଷ୍ଟ ପାଇଁ କ୍ୱାଲିଫାଇ କରିପାରିବେ। ଭାଇବା ଭୋସ୍ ବାବଦକୁ ଯଦି କଥା ହେବା, 40 ମାର୍କ ଆପଣଙ୍କୁ ଭାଇବା ଭୋସ୍ ବା ଇଣ୍ଟରଭ୍ୟୁରେ ଅଛି। ତ ସେଥିରେ ମଧ୍ୟ କିଛି କ୍ୱାଲିଫିକେସନ୍ ଅଛି, କ୍ୱାଲିଫାଇ ମାର୍କ ଅଛି। କ୍ୟାଣ୍ଡିଡେଟ୍ ମିନିମମ୍ 40% ମାର୍କ ରଖିବା ଦରକାର ଭାଇବା ଭୋସ୍ ଟେଷ୍ଟରେ। ଯଦି କ୍ୟାଣ୍ଡିଡେଟ୍ ପ୍ରିଲିମ୍ ପାସ୍ କରିଛନ୍ତି, ସେ ମେନ୍ ଏକ୍ଜାମିନେସନ୍ ଦେବେ। ମେନ୍ ପାସ୍ କଲେ ସେ କମ୍ପ୍ୟୁଟର ଟେଷ୍ଟ ଦେବେ। କମ୍ପ୍ୟୁଟର ଟେଷ୍ଟ ପାସ୍ କଲେ ସେ ଭାଇବା ଦେବେ। ଭାଇବାରେ ଯାହାକି 40% ମାର୍କ ରହୁଛି, ମିନିମମ୍ 40% ଯଦି ରଖିବେ, ସେ ମେରିଟ୍ ଲିଷ୍ଟରେ ଆସିବାର ତାଙ୍କର ଚାନ୍ସେସ୍ ବଢ଼ିଯାଉଛି। ସେଥିପାଇଁ ଆପଣ ପ୍ରତି ଷ୍ଟେଜ୍ରେ ଆପଣଙ୍କୁ ଭଲ କରିବାର ଅଛି, ଦେନ୍ ଆପଣ ଭାଇବା ଭୋସ୍ ଟେଷ୍ଟ ଦେଇପାରିବେ ଏବଂ ଆପଣ ସିଲେକ୍ସନ୍ ହେଇପାରିବେ। ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଯଦି କଥା ହେବା, ଦେଖନ୍ତୁ, ଯାହାକି ଅଛି ୱେବସାଇଟ୍ରେ ହିଁ ମେନସନ୍ ହେବ ଆପଣଙ୍କର ଆଡ଼ମିଟ୍ କାର୍ଡ଼। ସେଇ ଆଡ଼ମିଟ୍ କାର୍ଡ଼ ହିଁ ଆପଣ ଜାଣିପାରିବେ କେଉଁଠି ଆପଣ ସେଣ୍ଟର ଅଛି। ଆଉ କିଛି କଣ୍ଡିସନ୍ ଅଛି କେଉଁ। ଆପଣ ପ୍ରଥମେ ଇଣ୍ଡିଆନ୍ ସିଟିଜେନ୍ ହେବା ଦରକାର। ଆପଣ କ୍ୱାଲିଫିକେସନ୍ ଯାହା ଅଛି ମ୍ୟାଚ୍ କରିଥିବା ଦରକାର। ଆପଣ କ୍ୟାରେକ୍ଟର ଗୁଡ୍ ଥିବା ଦରକାର। ଆପଣ ମେଣ୍ଟାଲି, ଫିଜିକାଲି ଜଣେ ଗୁଡ୍ ଫିଜିକ୍ସ ଫିଟ୍ ପର୍ସନ୍ ଥିବା ଦରକାର। ଆଉ ଆପଣ ଯଦି ମ୍ୟାରିଡ୍ ପର୍ସନ୍, ଆପଣ not more than one spouse ଥିବା ଦରକାର। ଆଉ ଆପଣ ଯଦି କୌଣସି କ୍ରିମିନାଲ୍ ଆକ୍ଟିଭିଟିଜ୍ ଆପଣଙ୍କର ଅଛି, ଆପଣ ଏଲିଜିବୁଲ୍ ହେଇପାରିବେ ନାହିଁ। ଯଦି ଆପଣ କୌଣସି ଗଭର୍ଣ୍ଣମେଣ୍ଟ କିମ୍ବା କୌଣସି ପବ୍ଲିକ୍ ସର୍ଭିସ୍ କମିଶନ ଦ୍ୱାରା ଡିବାରେଡ଼ ହେଇଛନ୍ତି, ଦେନ୍ ଆପଣ ଏଲିଜିବୁଲ୍ ହେଇପାରିବେ ନାହିଁ ଏଇ ପୋଷ୍ଟ ପାଇଁ। ଏଇସବୁ ଜିନିଷ ମଧ୍ୟ ଆପଣ ଜାଣିନେବାର ଅଛି। ତାପରେ ସାର୍ଟିଫିକେଟ୍, ଡକୁମେଣ୍ଟ କ'ଣ କ'ଣ ଅପଲୋଡ଼ କରିବେ ଯେତେବେଳେ ଆପଣ ଆପ୍ଲାଏ କରିବେ, ସେଇ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପଣ 10th certificate ଆପଣ ଅପଲୋଡ଼ କରିବାର ଅଛି। ଦେନ୍ ଆପଣ ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ୍, ଯାହାକି ଇଂଲିଶ ଆଉ ଓଡ଼ିଆର ଅନର୍ସ ସାର୍ଟିଫିକେଟ୍ ଯାହା ଅଛି, କମ୍ପ୍ୟୁଟର ଆପ୍ଲିକେସନ୍ ସାର୍ଟିଫିକେଟ୍, ଆପଣ କ୍ୟାରେକ୍ଟର ଗୁଡ୍ ସାର୍ଟିଫିକେଟ୍, ଆପଣଙ୍କର recent passport photographs, signature, Aadhaar card, identity card ଯାହା ସବୁ କିଛି ଅଛି, ଆପଣଙ୍କର SC ST certificate ଯାହା ଅଛି, ଯଦି ଆପଣ ଡିସଚାର୍ଜ ସାର୍ଟିଫିକେଟ୍ କିଛି ଅଛି, ମେଡ଼ିକାଲ ଡିଜେବିଲିଟି ସାର୍ଟିଫିକେଟ୍ ଯଦି କିଛି ଅଛି, ଯଦି NOC, no objection certificate ଯଦି କିଛି ଅଛି, ଯଦି ଆପଣଙ୍କର ନେମ୍ ଚେଞ୍ଜ ହେଇଛି ସେଇ ସାର୍ଟିଫିକେଟ୍ ଯଦି କିଛି ଅଛି, ଏଇ ଡକୁମେଣ୍ଟକୁ ଆପଣଙ୍କୁ ସ୍କାନ୍ କରି ଆପଣଙ୍କୁ ଅପଲୋଡ଼ କରିବାର ଅଛି ଯେତେବେଳେ ଆପଣ ଆପ୍ଲାଏ କରିବେ। ଦେନ୍ how to apply, ସେଇ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପ୍ଲାଏ ପୂର୍ବରୁ ପ୍ରଥମେ ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟକୁ ଭଲସେ ପଢ଼ିବାର ଅଛି, ଯାହାକି ମୁଁ ଅଲରେଡ଼ି ଡେସ୍କ୍ରିପସନ୍ ଦେଇଦେଇଛି। ଆପଣ ଡେସ୍କ୍ରିପସନ୍କୁ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। କିଛି ବୁଝିପାରୁନାହାନ୍ତି ଯଦି କମେଣ୍ଟ କରନ୍ତୁ, କମେଣ୍ଟରେ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଦେନ୍ ଆପଣ ୟାର ଅଫିସିଆଲ୍ ସାଇଟ୍ odishahighcourt.nic.inକୁ ଯାଆନ୍ତୁ। ସେଇଠି କ୍ୱିକ୍ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ରିକ୍ରୁଟମେଣ୍ଟ କର୍ଣ୍ଣର ଉପରେ କ୍ଲିକ୍ କରନ୍ତୁ। ଏକ୍ଜାମିନେସନ୍ ପୋର୍ଟାଲ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଦେଖିବେ "Recruitment to the post of translator 2024"। ସେଇଠି ଆପଣ ରେଜିଷ୍ଟ୍ରେସନ୍ କରନ୍ତୁ, ୟୁଜର୍ ID, password generate କରନ୍ତୁ। ଯାହା ଯାହା ଡକୁମେଣ୍ଟ ମୁଁ କହିଲି, ତାକୁ ସ୍କାନ୍ କରି ଅପଲୋଡ଼ କରନ୍ତୁ। ଅପଲୋଡ଼ ସମୟରେ ପେମେଣ୍ଟ କରନ୍ତୁ। ପେମେଣ୍ଟ କଲା ପରେ ତାକୁ ସବମିସନ୍ କରନ୍ତୁ। ସବମିସନ୍ ସମୟରେ ଗୋଟେ ସିଷ୍ଟମ୍ ଜେନେରେଟେଡ୍ କପି ବାହାରିବ। ସେଇ କପିକୁ ଆପଣଙ୍କୁ ଦାୟିତ୍ୱରେ ରଖିବାର ଅଛି, ଯାହାକି ଆପଣ ଡକୁମେଣ୍ଟ ଭେରିଫିକେସନ୍ ଆଉ ଜଏନିଂ ସମୟରେ ଆପଣଙ୍କର କାମରେ ଆସିବ। ତ ଏଇସବୁ ଜିନିଷ ଫଲୋ କରିବାକୁ ପଡ଼ିବ। ସେଥିପାଇଁ ଆପଣ ନୋଟିଫିକେସନ୍କୁ ପଢ଼ିବାର ଅଛି, ଯାହାକି ଅଲରେଡ଼ି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଏକ୍ଜାମିନେସନ୍ ଯେତେବେଳେ ଆପଣ ଆଟେଣ୍ଡ କରିବେ, କିଛି ବି TADA ଆପଣଙ୍କୁ ଦିଆଯିବ ନାହିଁ। ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଯାହା ବି କିଛି ଅଛି, ଅନଲାଇନ୍ ମେଥଡ଼ ହିଁ ଆସିବ। ସେଥିପାଇଁ ଆପଣ ଅଫିସିଆଲ୍ ୱେବସାଇଟ୍କୁ ଫଲୋ କରନ୍ତୁ, ଅପଡ଼େଟ୍ ରୁହନ୍ତୁ, ଆପଣ ଅଧିକା ଇନଫର୍ମେସନ୍ ଜାଣିପାରିବେ। ଏଇଠି କିଛି ଜିନିଷ ଦେଖନ୍ତୁ, ଯାହାକି penalty for misconduct in the examination। Examination ସମୟରେ ଯଦି କୌଣସି କ୍ୟାଣ୍ଡିଡେଟ୍ କିଛି ବି ରୁଲ୍ ବ୍ରେକ୍ କରୁଛନ୍ତି, ଟେମ୍ପରିଂ କରୁଛନ୍ତି, କିଛି ବି ଇନକରେକ୍ଟ ଜିନିଷ, ଫଲ୍ସ ଜିନିଷ କରୁଛନ୍ତି, କିଛି ବି ସପ୍ରେସିଂ ମ୍ୟାଟେରିଆଲ୍ ୟୁଜ୍ କରୁଛନ୍ତି ଏକ୍ଜାମ୍ ସମୟରେ, ତ ତାଙ୍କ ଏଗେନଷ୍ଟ ମଧ୍ୟ କିଛି ଆକ୍ସନ୍ ବି ନିଆଯାଇପାରେ, ଯାହାକି ଏଇ ଜିନିଷ ମଧ୍ୟ ଆପଣଙ୍କୁ ଜାଣିନେବାର ଅଛି। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ ଓଡ଼ିଶା ହାଇକୋର୍ଟରେ କିଛି ପୋଷ୍ଟ ବାହାରିଛି, ହେଉଛି ଟ୍ରାନ୍ସଲେଟର ପୋଷ୍ଟ ବାହାରିଛି, କେମିତି ଆପଣ ଆପ୍ଲାଏ କରିବେ, ଆର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଆମେ ଭିଡ଼ିଓରେ ଡିସ୍କସନ୍ କଲେ। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲରେ ଆପଣଙ୍କ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।